प्यार करने वाले प्यार करते हैं शान से, जीते हैं शान से, मरते हैं शान से। मियाँ बीबी राजी तो क्या करेगा काजी, अब इसमें शामिल ପ୍ରଦୀପ ମାଝୀ। ଆପଣ ପଚାରିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଏବେ ଓଡ଼ିଶାରେ ବାହାଘର ଋତୁ ଚାଲିଛି, ନେତାମାନେ ବାହା ହେଉଛନ୍ତି ଏବଂ ଲଗାତାର ଗଣମାଧ୍ୟମରେ ଇଏ ଖବର ସାମ୍ନାକୁ ଆସୁଛି। ଅନୁଭବ ତଥା ଜାଗୃତିଙ୍କର ବାହାଘର ହୋଇଛି। ବିଜେପିର ନେତା ଅନୁଭବ ମହାନ୍ତି, ଜାଗୃତିଙ୍କର ବାହାଘର। ଏଇ କିଛି ଦିନ ତଳେ ମନ୍ମଥ ରାଉତରାୟ ଏବଂ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ୟାର କିଛି ଦିନ ତଳେ ଶାରଦା ପ୍ରଧାନ ଏବଂ ସିପ୍ରା ପ୍ରିୟଦର୍ଶିନୀଙ୍କ ବିବାହକୁ ନେଇ ଚର୍ଚ୍ଚା ହେଉଥିଲା। ଏବେ ଚର୍ଚ୍ଚା ପ୍ରଦୀପ ମାଝୀ ଏବଂ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ନେଇ। ପ୍ରଦୀପ ମାଝୀ ଯିଏ ଛାତ୍ର ରାଜନୀତିରୁ ଆସନ୍ତି, କଂଗ୍ରେସରେ ସେ ସାମିଲ ଥିଲେ, କଂଗ୍ରେସରୁ ସାଂସଦ ଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହେଲେ। 2024ରେ ବିଜୁ ଜନତା ଦଳ ଟିକେଟରୁ ସେ ସାଂସଦ ପ୍ରାର୍ଥୀ ଭାବେ ନବରଙ୍ଗପୁରରୁ ନିର୍ବାଚନ ଲଢ଼ିଲେ, ହାରି ଯାଇଥିଲେ। ଏବେ ଚର୍ଚ୍ଚାରେ ଅଛନ୍ତି ତାଙ୍କ ବାହାଘରକୁ ନେଇ। ମାର୍ଚ୍ଚ 12ରେ, ଅର୍ଥାତ୍ ଆଜି 11, କାଲି ତାଙ୍କର ବାହାଘର। ବାହାଘର ହେଉଛି ଗୋଆରେ। ପ୍ରଦୀପ ମାଝୀଙ୍କର ବୟସ ପାଖାପାଖି 49 ବର୍ଷ ହେବ ଏବଂ ସେ ହାତ ଧରୁଛନ୍ତି ଜଣେ ଗଣମାଧ୍ୟମର ପ୍ରତିନିଧି ବା ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କର। ଇଏ ନୂଆ କଥା ନୁହଁ। ଦିଗ୍ବିଜୟ ସିଂ ବାହା ହେଇଥିଲେ ଅମୃତା ରାୟଙ୍କୁ। ଦିଗ୍ବିଜୟ ସିଂ କଂଗ୍ରେସର ନେତା, ଅମୃତା ରାୟ ମଧ୍ୟ ସାମ୍ବାଦିକା ଥିଲେ। କଂଗ୍ରେସର ଆଉ ଜଣେ ନେତା ରହିଛନ୍ତି, ଅଲୱେଜ ହ୍ୟାଣ୍ଡସମ୍, ସ୍ମାର୍ଟ ଏବଂ ଚିର ଯୌବନ ତାଙ୍କ ପାଖରେ ଦେଖିବା ପାଇଁ ମିଳେ, ସେ ହେଉଛନ୍ତି ଶଶି ଥରୁର। ଶଶି ଥରୁର 54 ବର୍ଷ ବୟସରେ ସୁନନ୍ଦା ପୁଷ୍କରଙ୍କ ହାତ ଧରିଥିଲେ। ସଞ୍ଜୟ ଦତ୍ତ ମାନ୍ୟତାଙ୍କୁ ବାହା ହେଇଥିଲେ। ଅର୍ଥାତ୍ ଇଏ ଯେଉଁ 40 ବର୍ଷ ପରର ବାହାଘରର ଇଏ ଲମ୍ବା ଲିଷ୍ଟ, ଏଥିରେ ଆଉ ଜଣେ ଶାରଦା ପ୍ରଧାନଙ୍କର ବାହାଘରକୁ ନେଇ ଚର୍ଚ୍ଚା ହେଉଥିଲା। ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପ୍ରଦୀପ ମାଝୀ, କାରଣ ପ୍ରଦୀପ ମାଝୀଙ୍କର ବାହାଘର ହେବା ପାଇଁ ଯାଉଛି। ସୋସିଆଲ ମିଡିଆରେ ତାଙ୍କ ଫଟୋ ଭାଇରାଲ ହେଉଛି। ପ୍ରଦୀପ ମାଝୀଙ୍କୁ ବୟସ ପାଖାପାଖି 49 ବର୍ଷ ବୟସ ହେବ ବୋଲି ଯାହା ଚର୍ଚ୍ଚା ହେଉଛି। ଡେରିରେ ହେଲେ ମଧ୍ୟ ପ୍ରଦୀପ ମାଝୀ ଜୀବନର ଦ୍ୱିତୀୟ ଇନିଂସ ଖେଳିବା ପାଇଁ ଆରମ୍ଭ କରିଛନ୍ତି। ଯଦିଓ ଏଥରକ ନିର୍ବାଚନରେ ପରାଜୟର ମୁହଁ ଦେଖିଛନ୍ତି, କିନ୍ତୁ ଆଉ ଗୋଟିଏ ନୂଆ ଦୁନିଆରେ ଖୁବ୍ ଶୀଘ୍ର ପାଦ ଥାପିବେ ପ୍ରଦୀପ ମାଝୀ। ମାର୍ଚ୍ଚ 15ରେ ଓଡ଼ିଶାରେ ପହଞ୍ଚିବେ। ଗୋଆରେ ତାଙ୍କର ବାହାଘର ହେଉଛି। ଏଥିପାଇଁ ତାଙ୍କର ଯେଉଁ ପ୍ରିୟଜନ ସମ୍ପର୍କୀୟ, ସେମାନେ ଗୋଆରେ ପହଞ୍ଚି ସାରିଛନ୍ତି ଏବଂ ଇଏ ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଫଟୋ ଭାଇରାଲ ହେଲା, ସବୁଆଡ଼େ ଚର୍ଚ୍ଚା ହେଲା। ବାହାଘର ପରେ ମାର୍ଚ୍ଚ 15ରେ ଓଡ଼ିଶାରେ ପାଦ ଥାପିବେ ପ୍ରଦୀପ ମାଝୀ ଏବଂ ତାଙ୍କର ଧର୍ମପତ୍ନୀ, ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଜିମ୍ରୁ ଦେଖା ଏବଂ ପରେ ପ୍ରେମ ଏବଂ ଶେଷରେ ବାହାଘର। ଯଦିଓ ନିର୍ବାଚନରେ ପ୍ରଦୀପ ମାଝୀ ହାରି ଯାଇଛନ୍ତି ବିଜୁ ଜନତା ଦଳ ଟିକେଟରୁ, କିନ୍ତୁ ଜୀବନର ଗୋଟିଏ ଦ୍ୱିତୀୟ ଇନିଂସ ସେ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି। ୟାରି ଭିତରେ ଅନୁଭବ ଜାଗୃତିଙ୍କ ବାହାଘର କଥା କୁହନ୍ତୁ କିମ୍ବା ବିଜେଡ଼ିର ଆଉ ଜଣେ ନେତା ରହିଛନ୍ତି ମନ୍ମଥ ରାଉତରାୟ, ତାଙ୍କ ବାହାଘରକୁ ନେଇ ଚର୍ଚ୍ଚା ହେଲା। ମାହାଙ୍ଗାର ସ୍ୱାଧୀନ ବିଧାୟକ ଯିଏ ରହିଛନ୍ତି ଶାରଦା ପ୍ରଧାନ, ତାଙ୍କ ବାହାଘରକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ତା କିଛି ଦିନ ତଳେ ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା, କଂଗ୍ରେସର ଇଏ ନେତା ରହିଛନ୍ତି। ତା ପୂର୍ବରୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ଆପଣଙ୍କର ବ୍ୟୋମକେଶ ରୟ, ଏମାନଙ୍କର ଦ୍ୱିତୀୟ ବାହାଘରକୁ ନେଇ ମଧ୍ୟ ଚର୍ଚ୍ଚା ରହିଥିଲା। ବା ଇଏ ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ କରିଥିଲେ, ସମସ୍ତେ ଚର୍ଚ୍ଚା ଏମାନଙ୍କ ବିଷୟରେ କରିଥିଲେ। କିନ୍ତୁ ସବୁଠୁ ଆଗ ଚର୍ଚ୍ଚା ହୁଏ ଯେତେବେଳେ ଦ୍ୱିତୀୟ ବିବାହଘର କଥା ସାମ୍ନାକୁ ଆସେ, ଦିଗ୍ବିଜୟ ସିଂ ଏବଂ ଅମୃତା ରାୟଙ୍କ ବାହାଘରକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ଏବଂ ତାପରେ ଶଶି ଥରୁର ଏବଂ ସୁନନ୍ଦା ପୁଷ୍କରଙ୍କ ବାହାଘରକୁ ନେଇ ଚର୍ଚ୍ଚା ହୁଏ। ଏମାନେ ଦ୍ୱିତୀୟ ବିବାହ କରିଥିଲେ ଏବଂ 50 ବର୍ଷ ପରେ ଏମାନଙ୍କର ବାହାଘରର ସିଲସିଲା ଜାରି ରହିଥିଲା ବା ଏମାନେ ନିଜର ସାଂସାରିକ ଜୀବନ ଜାରି ରଖିଥିଲେ, ଆଉ ଥରେ ନୂଆ କରି ଜୀବନ ଆରମ୍ଭ କରିଥିଲେ ଆଉ ଜଣଙ୍କ ସହିତ ବା ଆଉ ଥରେ ଜୀବନସାଥୀ ବାଛିଥିଲେ। ପ୍ରଦୀପ ମାଝୀ ଡେରିରେ ହେଲେ ବି ପୁଣି ଥରେ ଜୀବନର ଏଇ ଶୁଭ ମୁହୂର୍ତ୍ତ ତାଙ୍କର ମାର୍ଚ୍ଚ 12 ତାରିଖରେ ଆସିବା ପାଇଁ ଯାଉଛି। ସେ ବାହା ହେବା ପାଇଁ ଯାଉଛନ୍ତି। ପ୍ରଦୀପ ମାଝୀଙ୍କ ବାହାଘର, ବିଜେଡ଼ିର ଆଉ ଜଣେ ନେତା ବାହା ହେବା ପାଇଁ ଯାଉଛନ୍ତି ସୁଶ୍ରୀ ସଙ୍ଗୀତା ସାହୁଙ୍କୁ, ଯିଏ ଗଣମାଧ୍ୟମ କ୍ଷେତ୍ରରେ ଅନେକ ଦିନ ଧରି କାମ କରୁଥିଲେ। ଏବଂ ମାର୍ଚ୍ଚ 12ରେ ପ୍ରଦୀପ ମାଝୀଙ୍କ ବାହାଘର। ବିଜେଡି ନେତା ପ୍ରଦୀପ ମାଝୀ ଇଏ ବାହାଘର ସିଜିନରେ ତାଙ୍କର ମଧ୍ୟ ବାହାଘର ହେଉଛି। ବାହାଘର ଗୋଆରେ ହେଉଛି ଏବଂ ମାର୍ଚ୍ଚ 15ରେ ସେ ଓଡ଼ିଶାରେ ଆସି ପହଞ୍ଚିବା କଥା ମଧ୍ୟ ସାମ୍ନାକୁ ଆସୁଛି।